ପୁଣି ନରପିଶାଚ ପଞ୍ଝାରେ ବଳି ପଡ଼ିଲା ନାବାଳିକା। ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟାକୁ ନେଇ ଭଦ୍ରକ ଚାନ୍ଦବାଲିରେ ଉତ୍ତେଜନା। ପୁଲିସ ମୁଖ୍ୟ ଅଭିଯୁକ୍ତକୁ ଜଗତସିଂହପୁର ସ୍ଥିତ ଶ୍ୱଶୁର ଘରୁ ଗିରଫ କରିଛି। ଅନ୍ୟ ଦୁଇ ସହଯୋଗୀଙ୍କୁ ଥାନାକୁ ଉଠାଇ ଆଣି ପଚରାଉଚରା କରୁଛି ପୁଲିସ। ଜଙ୍ଗଲରୁ ମୃତଦେହ ଉଦ୍ଧାର ପରେ ଚାନ୍ଦବାଲି ଆରଡି ରାସ୍ତା ବାଲିଗାଁ ଛକରେ ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଚାନ୍ଦବାଲି ପେଟ୍ରୋଲ ପମ୍ପ ସାମ୍ନା, ମଧୁବାବୁ ଛକ ବସ୍ଷ୍ଟାଣ୍ଡ ଓ ଥାନା ସମ୍ମୁଖ ରାସ୍ତାରେ ଟାୟାର ଜାଳି ଉତ୍ତ୍ୟକ୍ତ ଲୋକେ ବିକ୍ଷୋଭ କରୁଛନ୍ତି। ସନ୍ଧାନୀ କୁକୁର ସାହାଯ୍ୟରେ ଅଭିଯୁକ୍ତକୁ ଚିହ୍ନଟ ପରେ ଧରପଗଡ଼ ଆରମ୍ଭ ହୋଇଥିଲା। ମୁଖ୍ୟ ଅଭିଯୁକ୍ତକୁ ଜଗତସିଂହପୁରରୁ ଗିରଫ କରିବା ପରେ ପୁଲିସ ଅଜଣା ସ୍ଥାନରେ ରଖିଥିବା ଜଣାପଡ଼ିଛି। ସେପରି ଦୁଇ ସହଯୋଗୀଙ୍କୁ ଅଟକ ରଖି ପୁଲିସ ପଚରାଉଚରା ଚଳାଇଛି। ଗତକାଲି ସନ୍ଧ୍ୟାରେ ଜଙ୍ଗଲରୁ ନାବାଳିକାଙ୍କର ଉଲଗ୍ନ ମୃତଦେହ ଉଦ୍ଧାର ହେବା ପରେ ଚାନ୍ଦବାଲି ସହରରେ ଉତ୍ତେଜନା ପ୍ରକାଶ ପାଇଛି। ଲୋକେ ଟାୟାର ଜାଳି ନ୍ୟାୟ ଦାବିରେ ରାସ୍ତାରୋକ କରିଛନ୍ତି। ସୂଚନା ଅନୁସାରେ ଚାନ୍ଦବାଲି ଅଞ୍ଚଳର ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ଜଣେ 10 ବର୍ଷର ନାବାଳିକା ଅପରାହ୍ନ ପ୍ରାୟ 2ଟା ବେଳେ ଘରୁ ବାହାରକୁ ଯାଇ ଆଉ ଫେରି ନଥିଲା। ସନ୍ଧ୍ୟା ହେବାରୁ ପରିବାର ଲୋକେ ତାକୁ ଖୋଜାଖୋଜି କରି ପାଇନଥିଲେ। ତେବେ ଛାତ୍ରୀଙ୍କ ମୃତଦେହ ସହର ଉପକଣ୍ଠ ବାଲିଗାଁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଏକ ନିଛାଟିଆ ସ୍ଥାନରେ ପଡ଼ିଥିବା ଲୋକେ ଦେଖିବାକୁ ପାଇଥିଲେ। ସମ୍ପୃକ୍ତ ନାବାଳିକାଙ୍କୁ କେହି ଦୁର୍ବୃତ୍ତ ଦୁଷ୍କର୍ମ କରିବା ପରେ ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏ ଘଟଣା ପ୍ରଚାର ହେବା ପରେ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କେମିତି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ନରପିଶାଚ ପଞ୍ଝାରେ ପୁଣି ନାବାଳିକା ଜଣକ ବଳି ପଡ଼ିଛି। ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟାକୁ ନେଇ ଚାନ୍ଦବାଲିରେ ପ୍ରବଳ ଉତ୍ତେଜନାର ଚିତ୍ର ବି ଆପଣ ଦେଖୁଛନ୍ତି। କେମିତି ଲୋକ ଉତ୍ତ୍ୟକ୍ତ ହୋଇ ଉଠିଛନ୍ତି, ପରିବାରରେ କାନ୍ଦ ବୋବାଳି ପଡ଼ିଛି। ପୁଲିସ ମୁଖ୍ୟ ଅଭିଯୁକ୍ତକୁ ଜଗତସିଂହପୁର ସ୍ଥିତ ଶ୍ୱଶୁର ଘରୁ ଗିରଫ କରିଛି। ଅନ୍ୟ ଦୁଇ ସହଯୋଗୀଙ୍କୁ ଥାନାକୁ ଉଠାଇ ଆଣି ପୁଲିସ ବର୍ତ୍ତମାନ ସମୟରେ ପଚରାଉଚରା କରୁଛି। ଜଙ୍ଗଲରୁ ମୃତଦେହ ଉଦ୍ଧାର ପରେ ଚାନ୍ଦବାଲି ଆରଡି ରାସ୍ତା ବାଲିଗାଁ ଛକରେ ଗତକାଲି ରାତିରେ ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଚାନ୍ଦବାଲି ପେଟ୍ରୋଲ ପମ୍ପ ସାମ୍ନା, ମଧୁବାବୁ ଛକ, ଏହା ସହିତ ବସ୍ଷ୍ଟାଣ୍ଡ, ଥାନା ସମ୍ମୁଖ ରାସ୍ତାରେ ଟାୟାର ଜାଳି ଉତ୍ତ୍ୟକ୍ତ ଲୋକେ ବିକ୍ଷୋଭ କରୁଛନ୍ତି। ସନ୍ଧାନୀ କୁକୁର ସାହାଯ୍ୟରେ ଅଭିଯୁକ୍ତକୁ ଚିହ୍ନଟ ପରେ ଧରପଗଡ଼ ଆରମ୍ଭ ହୋଇଥିଲା ଏବଂ ମୁଖ୍ୟ ଅଭିଯୁକ୍ତକୁ ଜଗତସିଂହପୁରରୁ ଗିରଫ କରିବା ପରେ ପୁଲିସ ଅଜଣା ସ୍ଥାନରେ ରଖିଥିବା ଜଣାପଡ଼ିଛି। ସେହିପରି ଦୁଇ ସହଯୋଗୀଙ୍କୁ ପୁଲିସ ଅଟକ ରଖି ପଚରାଉଚରା ଚଳାଇଛି। ଏ ପୁରା ଘଟଣା ବାବଦରେ ଗତକାଲି ସନ୍ଧ୍ୟାରେ ଜଙ୍ଗଲରୁ ନାବାଳିକାଙ୍କର ମୃତଦେହ ଉଦ୍ଧାର ହେବା ପରେ ଚାନ୍ଦବାଲି ସହରରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ସେ ଉତ୍ତେଜନା ଏବେ ବି ଉଗ୍ର ରୂପ ଧାରଣ କରି ରହିଛି ଏବଂ ଲୋକେ ଟାୟାର ଜାଳି ନ୍ୟାୟ ଦାବିରେ ରାସ୍ତାରୋକ କରିଛନ୍ତି। ଚାନ୍ଦବାଲି ଅଞ୍ଚଳର ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ଜଣେ 10 ବର୍ଷର ନାବାଳିକା 2ଟା ବେଳେ ଘରୁ ବାହାରକୁ ଯାଇ ଗତକାଲି ଆଉ ଫେରିନଥିଲା ଏବଂ ସନ୍ଧ୍ୟା ହେବାରୁ ପରିବାର ଲୋକେ ଯେତେବେଳେ ଖୋଜାଖୋଜି ତାକୁ କରିଥିଲେ, ସେମାନେ ପାଇନଥିଲେ ଏବଂ ଛାତ୍ରୀଙ୍କ ମୃତଦେହ ଶେଷରେ ସହର ଉପକଣ୍ଠ ବାଲିଗାଁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଏକ ନିଛାଟିଆ ସ୍ଥାନରେ ପଡ଼ିଥିବା ଲୋକେ ଦେଖିବାକୁ ପାଇଥିଲେ। ସମ୍ପୃକ୍ତ ନାବାଳିକାଙ୍କୁ କେହି ଦୁର୍ବୃତ୍ତ ଦୁଷ୍କର୍ମ କରିବା ପରେ ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର। ଏହି ଘଟଣା ପ୍ରଚାର ହେବା ପରେ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ଏବେ ବି ଉତ୍ତେଜନା ଜାରି ରହିଛି ଗତକାଲିଠାରୁ। ଯଦିଓ ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇଛି, ଏବେ ବି ଆଉ ଦୁଇ ସହଯୋଗୀ ଅଭିଯୁକ୍ତର ସେମାନଙ୍କୁ ପୁଲିସ ଅଟକ ରଖି ପଚରା ଉଚରା ଚଳାଇଛି, ଛାନଭିନ ଚଳାଇଛି। କିନ୍ତୁ ଇଏ ଘଟଣା କେଉଁ ପରିସ୍ଥିତିରେ ଘଟିଲା ସେ ବାବଦରେ ହୁଏତ ପରବର୍ତ୍ତୀ ସମୟରେ ପୁଲିସ କିଛି ସ୍ପଷ୍ଟ କରିପାରେ। କିନ୍ତୁ ଜଣେ ତୃତୀୟ ଶ୍ରେଣୀ ଛାତ୍ରୀକୁ ଏଭଳି ନୃଶଂସ ଭାବରେ ଅପହରଣ କରି ନୃଶଂସ ଭାବରେ ତାକୁ ଦୁଷ୍କର୍ମ କରି ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ଅରୁଣ ସାହୁ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ଅରୁଣ, ବର୍ତ୍ତମାନ ବି ଏ ପୁରା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ଆମେ ଦେଖୁଛୁ ଏବଂ ପୁଲିସ ତ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। କେଉଁଭଳି ପରିସ୍ଥିତି ତାକୁ ଗିରଫ କରାଗଲା ଏବଂ ଆଉ ଦୁଇ ସହଯୋଗୀ ସେମାନଙ୍କୁ ବି ନେଇ ପଚରାଉଚରା ଚାଲିଥିବା ଜଣାପଡ଼ିଛି। କ'ଣ ସୂଚନା ଏ ବାବଦରେ ଅଧିକ?
ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ଠାରୁ ଆଜି ଏପର୍ଯ୍ୟନ୍ତ ଚାନ୍ଦବାଲି ଅଶାନ୍ତ ହୋଇ ଉଠିଛି, ଯାହାକୁ ନେଇକି ଏକ ଉତ୍ତେଜନା ବାତାବରଣ ସୃଷ୍ଟି ହୋଇଛି। ସ୍ଥାନୀୟ ଅଞ୍ଚଳରେ କିଛି ଯୁବକ ଏକ ନାବାଳିକା, 10 ବର୍ଷର ନାବାଳିକାକୁ ଅପହରଣ କରିନେଇଥିଲେ। ତାପରେ କୁରକୁରେ ଏବଂ ବିସ୍କୁଟ ଦେଇ ଅପହରଣ କରିନେଇଥିଲେ। ମୋ ପଛପଟରେ ଯୋଉ ଦେଖୁଛନ୍ତି, ଇଏ ହଉଛି ବାଲିଗାଁ ଯୋଉ ସ୍ପଟ ଅଛି, ସେଇ ପଞ୍ଚାୟତ ପରିସର ମଧ୍ୟରେ ଯୋଉ ଘଞ୍ଚ ଜଙ୍ଗଲ ଭଳିଆ ହୋଇଛି, ଏହି ଜଙ୍ଗଲକୁ ସେ କାଲି ଦିନ 11ଟା ସମୟରେ ଝିଅକୁ, ନାବାଳିକାକୁ ଅପହରଣ କରି ଆଣିଥିଲେ।
ତାପରେ ତାଙ୍କୁ ନେଇ ଆସିଥିଲେ, ଏଇ ସ୍ଥାନକୁ ନେଇ ଯାଇଥିଲେ, 3 ଜଣ ଯୁବକ ନେଇ ଆସିଥିଲେ, ଯାହାକୁ ପୋଲିସ ବର୍ତ୍ତମାନ ସୁଦ୍ଧା ଡିଟେକ୍ଟ କରିଛି ଏବଂ ତାଙ୍କୁ ଚିହ୍ନଟ କରି 2 ଜଣ ଅଭିଯୁକ୍ତଙ୍କୁ ଚାନ୍ଦବାଲି ଥାନାରେ ଅଟକ ରଖିଥିବା ବେଳେ ମୁଖ୍ୟ ଅଭିଯୁକ୍ତକୁ ମଧ୍ୟ ଧରିବାରେ ପୋଲିସ ସଫଳ ହୋଇଛି। ତେବେ ସବୁଠାରୁ ବଡ କଥା ଯାହାକୁ ନେଇକି ଚାନ୍ଦବାଲି ଅଞ୍ଚଳରେ ଅତ୍ୟଧିକ ନିଶା କାରବାର ଏବଂ ମଦ, ଚୋରା ମଦ ବ୍ୟାପକ ବିକ୍ରି ହେଉଥିବା ବେଳେ ସ୍ଥାନୀୟ ଯୁବକମାନେ ଏଥିରେ ପଥଭ୍ରଷ୍ଟ ହୋଇ ଏଭଳି ଅସାମାଜିକ କାର୍ଯ୍ୟ ଭିଆଇଛନ୍ତି। ଆଜି ପୋଲିସ ସନ୍ଧାନୀ କୁକୁର ମାଧ୍ୟମରେ ଯୋଉ ରହିଛି ଅଭିଯୁକ୍ତ ଯିଏ ରହିଛି ତାକୁ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଜାରି ରହିଛି, ତଦନ୍ତ ଅଗ୍ରସର କରିଛି। ସାଇଣ୍ଟିଫିକ ଟିମକୁ ମଧ୍ୟ ଆଣିକି ଯୋଉ ରହିଛି ମୋ ପଛପଟରେ ଯୋଉ ରହିଛି ଜଙ୍ଗଲ ମଧ୍ୟରେ ଥିବା ଡେଡ୍ ବଡି ମଧ୍ୟ ସାଇଣ୍ଟିଫିକ ଟିମ୍ ମାଧ୍ୟମରେ ତାକୁ ପରୀକ୍ଷା କରାଯାଉଛି, ଯାହାଫଳରେ ଏଇ ମୋ ପାଖରେ ଅଛନ୍ତି ଯୋଉ ରହିଛି ଡେଡ୍ ବଡିର ଯିବା ପାଇଁ ଯୋଉ ରଥ ରହିଛି ଏ ପୋଷ୍ଟମର୍ଟମ ହେବା ପାଇଁ ପୋଲିସ କହୁଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବା ପାଇଁ ଯାହା ସୂଚନା ରହିଛି। ସବୁଠାରୁ ବଡ କଥା ସ୍ଥାନୀୟ ଅଞ୍ଚଳରେ ଏପର୍ଯ୍ୟନ୍ତ କୌଣସି ଏଇଭଳିଆ ପ୍ରକାର ଘଟଣା ପରିସ୍ଥିତି ସୃଷ୍ଟି ହୋଇନଥିଲା, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳର ଲୋକମାନେ ଅତ୍ୟଧିକ ଆକ୍ରୋଶର ବାତାବରଣ।
ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକେ ଅରୁଣ ଅତ୍ୟଧିକ ଉତ୍ତେଜନାପୂର୍ଣ୍ଣ ସ୍ଥିତି ସେଠାରେ ସୃଷ୍ଟି କରିଦେଇଛନ୍ତି ଏବଂ ଉତ୍ତ୍ୟକ୍ତ ଲୋକେ ଗତକାଲି ଆମେ ଦେଖିଲୁ ଯେ ଟାୟାର ଜାଳି କେମିତି ଭଦ୍ରକ ଆରଡ଼ି ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ, ସେଠାରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା ଏବଂ ଆଜି ମଧ୍ୟ ଆମେ ଦେଖୁଛୁ ସେଠି ଉତ୍ତେଜନା ଲାଗି ରହିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ। ଏବଂ ଏ ପୁରା ଘଟଣା ଆପଣ କହୁଛନ୍ତି ଯେ ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ ଅଭିଯୁକ୍ତମାନେ ଭିଆଇଥାଇ ପାରନ୍ତି ଏବଂ ମୁଖ୍ୟ ଅଭିଯୁକ୍ତକୁ ଜଗତସିଂହପୁରରୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଆଉ ଦୁଇ ସହଯୋଗୀ ମଧ୍ୟ ତାର ଏଥିରେ ଅଛନ୍ତି, ଯାହାକୁ ପୋଲିସ ବର୍ତ୍ତମାନ ସମୟରେ ଅଟକ ରଖି ଅଧିକ ପଚରା ଉଚରା ଜାରି ରଖିଛି ଏବଂ ସାଇଣ୍ଟିଫିକ୍ ଟିମ୍ ସହିତ ପୁଲିସ ଅଧିକ ତନାଘନା ଏ ବାବଦରେ ଜାରି ରଖିଛି। କେଉଁଭଳି ପରିସ୍ଥିତିରେ ତୃତୀୟ ଶ୍ରେଣୀ ଛାତ୍ରୀ ନାବାଳିକା ଜଣଙ୍କୁ ସେମାନେ ଜଙ୍ଗଲକୁ ନେଇଥିଲେ ଏବଂ କେଉଁଠି ସେମାନେ ଏଭଳି ଏକ ଦୁଷ୍କର୍ମ କଲେ ଏବଂ ତାପରେ ତାଙ୍କୁ ହତ୍ୟା କରାଯାଇଥିବା ମଧ୍ୟ ଅଭିଯୋଗ ଆସିଛି। ଏ ପୁରା ଘଟଣା କେଉଁଭଳି ପରିସ୍ଥିତିରେ ଘଟିଲା ହୁଏତ ପୁଲିସ ପରବର୍ତ୍ତୀ ସମୟରେ ସବୁକିଛି ସ୍ପଷ୍ଟ କରିବ, ଯେତେବେଳେ ଅଭିଯୁକ୍ତମାନଙ୍କୁ ପଚରାଉଚରା କରୁ ପୁଲିସ ବର୍ତ୍ତମାନ ସମୟରେ ଜାରି ରଖିଛି। ସେଥିରୁ ପୁଲିସ ନିଶ୍ଚିତ ଭାବରେ କିଛି ତଥ୍ୟ ପାଇବ ଏବଂ ତାପରେ ପୁଲିସ ହୁଏତ ଗଣମାଧ୍ୟମକୁ ଏ ବାବଦରେ ସୂଚନା ଦେଇପାରେ। ଅରୁଣ, ଆପଣ ଯେମିତି କହୁଥିଲେ ଯେ ଜଗତସିଂହପୁରରୁ ଗିରଫ କରାଯାଇଛି ମୁଖ୍ୟ ଅଭିଯୁକ୍ତକୁ, କ'ଣ ଇଏ ଯେଉଁ ମୁଖ୍ୟ ଅଭିଯୁକ୍ତ ସିଏ ଚିହ୍ନା ପରିଚିତ ବ୍ୟକ୍ତି ଥିଲା କି ନାବାଳିକାଙ୍କର ଅନ୍ୟ ଦୁଇ ଜଣ ଯେଉଁ ସହଯୋଗୀ ଅଛନ୍ତି କେବଳ ସେମାନେ ଥିଲେ ନା ଆଉ କିଏ କିଏ ବି ସହଯୋଗୀ ଥିଲେ? ଏବଂ ଯେତେବେଳେ ନାବାଳିକା ଜଣକ ଗତକାଲି ଦିନ 2ଟାରୁ ସେ କୁଆଡ଼େ ଯାଇଥିଲେ ଏବଂ ତାପରେ ତାଙ୍କୁ କେତେବେଳେ ଖୋଜାଖୋଜି ଆରମ୍ଭ କରାଗଲା, ଏ ପୁରା ଘଟଣାକ୍ରମ କ'ଣ ଥିଲା?
ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ଦିନ 11ଟା ସମୟରେ ନାବାଳିକା ଜଣକ ନିଜ ଘରୁ ପଳେଇ ଆସିଥିଲା ଏବଂ ଦୁର୍ବୃତ୍ତ ଯେଉଁମାନେ ରହିଥିଲେ ସେ ପ୍ରତିଦିନ ସେଇଭଳି ତାଙ୍କୁ ଲକ୍ଷ୍ୟ କରିଥାନ୍ତି ଏବଂ ୟା ପରେ ମଧ୍ୟ ତା ନାଁରେ ବହୁତ ସଙ୍ଗୀନ ଅଭିଯୋଗ ଅଛି, ସେ ସବୁବେଳେ ଏଇଭଳି କାମରେ ନିୟୋଜିତ ଥାଏ। ତେବେ ଯୋଉ ଗତକାଲି ଘଟଣା ଭିଆଇଥିଲା ଯାହାକି ନାବାଳକକୁ କୁରକୁରେ ବିସ୍କୁଟ ଦେଇ ଏଇ ଯୋଉ ନିଛାଟିଆ ସ୍ଥାନ ଦେଖୁଛନ୍ତି ମୋ ପଛପଟରେ ଯୋଉ ନିଛାଟିଆ ସ୍ଥାନକୁ ନେଇ ଆସିଥିଲା ଏବଂ ତା ସହ 2 ଜଣ ସହଯୋଗୀ ମଧ୍ୟ ତା ସହିତ ସମ୍ପୃକ୍ତ ଅଛନ୍ତି। ସେମାନେ ତାଙ୍କୁ ଏଇ ଯୋଉ ଜଙ୍ଗଲ ଭିତରେ ତାଙ୍କୁ ଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ ପରେ ତା ତଣ୍ଟି ଚିପି ହତ୍ୟା କରିଥିଲେ। ହତ୍ୟା ପରେ ତା ମୁହଁକୁ ପଥରରେ ମାଡ଼ କରି ତାଙ୍କୁ ସମ୍ପୂର୍ଣ୍ଣ କ୍ଷତବିକ୍ଷତ କରିଥିଲେ, ଯାହାକୁ ନେଇକି ସ୍ଥାନୀୟ ଲୋକମାନେ ଦେଖିବା ପରେ ଉତ୍ତେଜନା ପ୍ରକାଶ। ମୋ ପାଖରେ ଅଛନ୍ତି ଜଣେ ସ୍ଥାନୀୟ ଯୁବକ ଜଣେ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ତ କଣ ରହିଥିଲା କାଲି ଘଟଣାକ୍ରମେ, କଣ କହିବେ?
ଆଜ୍ଞା, ଏଇଟା କାଲି ବୋଧେ ସନ୍ଧ୍ୟା ବେଳର ଘଟଣା କି କ'ଣ, କିନ୍ତୁ ଆମେ ଯେତେବେଳେ ଏଇ ଜିନିଷଟା ଜାଣିଲୁ ଯେ ଆଜ୍ଞା, ତାପରେ ଆମେ ଜାଣିଲା ପରେ ଥାନାରେ ଆମେ କେସ୍ ଦେଇଥିଲୁ ଯେ ଏମିତି ଝିଅ ମିସିଂ ଅଛି, ଖୋଜିବା ପାଇଁ।
ଜାଣିଲେ ସନ୍ଧ୍ୟା 8ଟା ବେଳେ ଘଟଣା ଜଣା ପଡିଲା, ତାପରେ କଣ ହେଲା?
ତ ସେତେବେଳେ ତ କୌଣସି ପଦକ୍ଷେପ ନିଆଗଲା ନାହିଁ। ବର୍ତ୍ତମାନ ଝିଅ ଯେତେବେଳେ ନାହିଁ ଆସିଛନ୍ତି, ପଦକ୍ଷେପ ନେଉଛନ୍ତି କ'ଣ, ଆମେ ଆସିଛୁ ଝିଅକୁ ନେଇକି ଯିବୁ, କ'ଣ କରିବୁ କି ମାନେ ଆସାମୀକି ଆମେ ଖୋଜୁଛୁ ହେଲା।
ତ କଣ କହିବେ ଏ ଅଞ୍ଚଳରେ ଯୋଉ ବର୍ତ୍ତମାନ ମଦକୁ ନେଇକି ଯୋଉ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, କଣ କହିବେ? କାହିଁକି ଲୋକ
ଆମେ ଏଥିରେ କ'ଣ କହିପାରିବୁ, ପବ୍ଲିକ କ'ଣ କହିବେ କହୁନାହାନ୍ତି? ଯେତେବେଳେ ପୋଲିସ ପ୍ରଶାସନ ଜାଣିଛି ଯେ ଏ ଜାଗାରେ ମଦ ବିକ୍ରି ହେଉଛି, ଗଞ୍ଜେଇ ବିକ୍ରି ହେଉଛି, ସେ ତାଙ୍କର କୌଣସି ମାନେ ଅନୁଷ୍ଠାନ ସେମାନେ କିଛି ମାନେ କାର୍ଯ୍ୟାନୁଷ୍ଠାନ ସେମାନେ ଗ୍ରହଣ, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଆସାମୀକି ନେଉଛନ୍ତି, ଗୋଟେ 2 ଦିନ ଜେଲରେ ରଖୁଛନ୍ତି, ପୁଣି ଆଣିକି ଛାଡ଼ି ଦଉଛନ୍ତି, ପୁଣି ସେ ଲୋକ ମଦ ଗଞ୍ଜେଇ ବେପାର ଚଲେଇଛନ୍ତି।
ତ କଣ ଦାବି କଣ କରୁଛନ୍ତି?
ବୁଝିପାରୁଛନ୍ତି? ଦାବି କ'ଣ? ଏ ଜାଗାରୁ ଏଇ ଜିନିଷଟା ପ୍ରଥମ ଜିନିଷ ହଉଛି ବନ୍ଦ ହେବା ଦରକାର। କାହିଁକି ନା ଏଇ ଜାଗାରେ ଦେଖନ୍ତୁ, ଏଇଟା ପୁରା ଟୋଟାଲ ସ୍କୁଲ ଏରିଆ। ଆପଣ ଏପଟେ ଗାର୍ଲସ ସ୍କୁଲ ଯାଆନ୍ତୁ, ନହେଲେ ରାଖା ସ୍କୁଲ ଯାଆନ୍ତୁ, ଶିଶୁ ମନ୍ଦିର ଯାଆନ୍ତୁ, ମାନେ ଛୋଟ ଛୋଟ ଝିଅ ମାନେ ସବୁ ଯାଉଛନ୍ତି, ସ୍କୁଲ କଲେଜ ଯାଉଛନ୍ତି।
ବହୁତ ଯେହେତୁ ଏ ଜାଗା ଉପରେ ମଦ ଗଞ୍ଜେଇ ବିକ୍ରି ହଉଛି, ଲୋକ ଏଇ ଜାଗାରେ ଖାଇଲେ, ଝିଅଙ୍କୁ କମେଣ୍ଟ କଲେ, ଝିଅଙ୍କ ପଛରେ ପଡିଲେ, ଆଉ କାଲିକାର ଯୋଉ ଘଟଣାଟା ଘଟିଲା, ଏଥିପାଇଁ ତ ଏଇ ଜିନିଷ ଦାୟୀ ହିଁ ନା।
ତ ଏଇ ଯୋଉ ଦୁଷ୍କର୍ମକୁ ନେଇକି ଯୋଉ ଅଭିଯୁକ୍ତ ଧରା ପଡୁଛି ବୋଲିକି ପୋଲିସ ପାଖରୁ ବା ସ୍ଥାନୀୟ ଲୋକଙ୍କ ପାଖରୁ ସୂଚନା ମିଳୁଛି, କଣ ଦାବି କରୁଛନ୍ତି, ତାକୁ କଣ ଦଣ୍ଡ ଦେବା ଦରକାର?
ବର୍ତ୍ତମାନ ଆମେ ତ କହୁଛୁ ଭାଇ, ଆମକୁ ସେ ଦୋଷୀଟାକୁ ଆମକୁ ଧରେଇ ଦିଅନ୍ତୁ, ପବ୍ଲିକକୁ ଧରେଇ ଦିଅନ୍ତୁ, ପବ୍ଲିକ ବିଚାର କରିବେ ନା କଣ କହୁଛନ୍ତି ଭାଇ? ପବ୍ଲିକକୁ ଧରି ଦିଅନ୍ତୁ, ପବ୍ଲିକ ବିଚାର କରିବେ। ଆଜି ପର୍ଯ୍ୟନ୍ତ ଯେତିକି କେସ୍ ହେଇଛି, କୋଉ କେସ୍ରେ ଆପଣ ମତେ ଗୋଟେ ଜିନିଷ କୁହନ୍ତୁ, ସେ ପରୀ ବେବି ଇତିଶ୍ରୀ କାହାକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିଛି ଆଜ୍ଞା? କାହାକୁ ନ୍ୟାୟ ମିଳିଛି ଏପର୍ଯ୍ୟନ୍ତ? ପୋଲିସ ପ୍ରଶାସନ କହିବେ ଆମେ କାମ କରୁଛୁ, କଣ କାମ କରୁଛନ୍ତି ସେମାନେ? କିଛି କାମ ନାହିଁ। ବାସ୍ ପବ୍ଲିକ ବି କିଛି କରୁନାହାନ୍ତି ଆଜ୍ଞା, ପବ୍ଲିକ ବି କିଛି କରୁନାହାନ୍ତି। 2 ଦିନ ମହମବତୀ ଜଳାଉଛନ୍ତି, 3 ଦିନ ଫେସବୁକରେ ପୋଷ୍ଟ ଚାଲିଛି, ଇନଷ୍ଟାଗ୍ରାମରେ ପୋଷ୍ଟ ଚାଲିଛି, ତାପରେ ସମସ୍ତେ ଭୁଲି ଯାଉଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ଲୋକମାନେ ଉତ୍ତ୍ୟକ୍ତ ହେଉଛନ୍ତି ଏବଂ ପବ୍ଲିକକୁ ସେ।
ତ ଉତ୍ତ୍ୟକ୍ତ ଲୋକେ ବର୍ତ୍ତମାନ ସମୟରେ ପୁଲିସ ଉପରେ ବର୍ଷୁଛନ୍ତି, ସରକାରଙ୍କ ଉପରେ ବର୍ଷୁଛନ୍ତି ଯେ ଏପର୍ଯ୍ୟନ୍ତ ଅନେକ ଘଟଣାରେ ଯଦି କିଛି ହେଇନି, ତାହେଲେ ଏ ଘଟଣାରେ କ'ଣ ହେବ? ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅରୁଣ ଆମ ସହିତ ରହିଥିଲେ ପ୍ରତିନିଧି।